ଦୁନିଆରେ କେହି ଚିରକାଳ ବଞ୍ଚି ରହେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଦେଶ ଓ ସମାଜ ପାଇଁ କିଛି ଦେଇଯାଇଥାଏ, ତାହା ଜାତୀୟ ସମ୍ପତ୍ତି ରୂପେ ରହେ ଏବଂ ତାହାରି ମାଧ୍ୟମରେ ସେ ଜନମାନସରେ ବଞ୍ଚି ରହେ। ଧନ୍ୟ ତୁମେ ବିଶୁ ମହାରଣା। ମହାରାଜ ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶରେ ଗଢ଼ି ବସିଥିଲ କୋଣାର୍କ। ରାଜାଙ୍କ ଆଦେଶକୁ ପାଳନ କରି 12 ବର୍ଷର ଜୀବନ ବିତାଇ ଦେଇ ମହାନ ଆନୁଗତ୍ୟର ନିଦର୍ଶନ ଛାଡ଼ି ଯାଇଛ। ଏଇ ଶିଳ୍ପୀକୁଳ ପାଇଁ, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ନିଜର ଏକମାତ୍ର ସନ୍ତାନକୁ ମଧ୍ୟ ତୁମେ ଉତ୍ସର୍ଗ କରିଦେଇଛ। ଧନ୍ୟ ତୁମେ ଶିବେଇ ସାଆନ୍ତରା। ତୁମର 12 ବର୍ଷର ତତ୍ତ୍ୱାବଧାନରେ ହସୁଛି ଆଜି ଏ କୋଣାର୍କ। ଆଜି ସିନା କାଳର କରାଳ ଗର୍ଭରେ ବିଶୁ ମହାରଣା ନାହାନ୍ତି ବା ରାଜା।